ଜଳୁଛି ବାଲୁଖଣ୍ଡ ଅଭୟାରଣ୍ୟ। ଜଳିଲାଣି ପ୍ରାୟ 25 ଏକରରୁ ଉର୍ଦ୍ଧ୍ୱ ଜଙ୍ଗଲ। ବନ ବିଭାଗ ସହ ଅଗ୍ନିଶମ ବିଭାଗ 4 ଦିନ ହେବ ନିଆଁକୁ ଆୟତ୍ତ କରିବାରେ ଲାଗିପଡ଼ିଛନ୍ତି। ତେବେ ଗତ ସୋମବାର ବିଳମ୍ବିତ ରାତିରୁ ପୁରୀ ଜିଲ୍ଲା କୋଣାର୍କ ବନ ବିଭାଗ ଅଧୀନ ବାଲୁଖଣ୍ଡ ଅଭୟାରଣ୍ୟର ଭାଣପୁର ଗ୍ରାମ୍ୟର ବାବା ଐଶାନେଶ୍ୱର ଗ୍ରାମ୍ୟ ସୁରକ୍ଷା ଜଙ୍ଗଲ ମଧ୍ୟରେ ନିଆଁ ଜଳୁଥିବା ବେଳେ ଲିଭିବାର ନାଁ ଧରୁନାହିଁ। ନିଆଁର ପ୍ରକୋପ ଏତେ ଅଧିକ ଯେ ଜଳିପୋଡ଼ି ପାଉଁଶ ହୋଇଗଲାଣି 25 ଏକରରୁ ଅଧିକ ଜଙ୍ଗଲ। ଖାଲି ସେତିକି ନୁହେଁ, ଲକ୍ଷ ଲକ୍ଷ ଟଙ୍କାର ବହୁ ମୂଲ୍ୟବାନ ଝାଉଁ ପଟାସ କାଠ ମଧ୍ୟ ଜଳି ପାଉଁଶ ହୋଇଯାଇଛି। ତେବେ ଭାଣପୁର ଗ୍ରାମ୍ୟ କମିଟି ସଦସ୍ୟଙ୍କ ସମେତ ଆଖପାଖ ଗ୍ରାମବାସୀମାନେ ଆଜକୁ 4 ଦିନ ଧରି ନିଆଁ ଆୟତ୍ତ କରିବାରେ ବିଫଳ ହୋଇଥିବା ବେଳେ ବନ ବିଭାଗ ଏବଂ ଅଗ୍ନିଶମ ବାହିନୀ ପହଞ୍ଚି ମଧ୍ୟ ନିଆଁକୁ ଆୟତ୍ତ କରିପାରିନାହାନ୍ତି। ଏବେ ବି ଜଳୁଛି ଜଙ୍ଗଲ। ସବୁଠାରୁ ବଡ଼ କଥା ହେଉଛି, ନିଆଁ ଲାଗିଥିବା ଅଞ୍ଚଳର ଅତି ପାଖରେ ରହିଛି କୃଷ୍ଣସାର ମୃଗଙ୍କ ବଂଶ ବିସ୍ତାର କରିବାର ଗୃହ। ତେବେ ଗତ କିଛି ମାସ ତଳେ ବନ ବିଭାଗ ପକ୍ଷରୁ ପ୍ରସ୍ତୁତ ହୋଇଥିବା କୃଷ୍ଣସାର ମୃଗଙ୍କ ବାସସ୍ଥଳୀ ଏବେ ବିପଦରେ ରହିଥିବା ଦେଖାଦେଇଛି। ଯେଉଁଠି କୃଷ୍ଣସାର ମୃଗଙ୍କ ବାସସ୍ଥଳୀ, ସେହି ଅଞ୍ଚଳ ସାଧାରଣରେ ଲୋକଙ୍କ ପାଇଁ ନିଷିଦ୍ଧାଞ୍ଚଳ ଘୋଷଣା ହୋଇଥିବା ବେଳେ ଉକ୍ତ ସ୍ଥାନରେ ନିଆଁ ଲାଗିବା ଅତି ଆଶ୍ଚର୍ଯ୍ୟଜନକ ଘଟଣା। ଗୋଟିଏ ପଟେ ପ୍ରଚଣ୍ଡ ଖରା ଯୋଗୁଁ ଜଙ୍ଗଲ ମଧ୍ୟରେ ଗାଡ଼ିଆ ପୋଖରୀ ଶୁଖିଥିବା ବେଳେ ଅନ୍ୟପଟେ ଜଙ୍ଗଲ ଭିତରେ ନିଆଁ। ଆଉ ସେହି ନିଆଁ ଧାସରେ କଷ୍ଟରେ ଛଟପଟ ହେଉଛନ୍ତି କୃଷ୍ଣସାର ମୃଗ। ଏବେ ବି ନିଆଁକୁ ଆୟତ୍ତ କରିବା ପାଇଁ ଗ୍ରାମବାସୀ ଅକ୍ଳାନ୍ତ ପରିଶ୍ରମ ଚଳାଇଛନ୍ତି। ସବୁ ପରେ ନିଆଁ ଅଣାୟତ୍ତ ଥିବାରୁ ବିପଦରେ ବାଲୁଖଣ୍ଡ ଅଭୟାରଣ୍ୟର ଜଙ୍ଗଲୀ ଜୀବ। ତେଣୁ କେବେ ଏହି ନିଆଁ ଆୟତ୍ତ ହେବ ତାହାକୁ ହିଁ ଅପେକ୍ଷା କରି ରହିଛନ୍ତି ଅଞ୍ଚଳବାସୀ। ପୁରୀ ଜିଲ୍ଲା କୋଣାର୍କରୁ ପ୍ରକାଶ କାଣ୍ଡିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।